ପ୍ରକୃତରେ ଆଜ୍ଞା ଚମତ୍କାର ଭରି ରହିଛେ ଆମର ଆୟୁର୍ବେଦରେ, ଯେନ୍ଥିର୍ ଲାଗି ବୋଲିକିରି ଆମର ପୂର୍ବପୁରୁଷର ଲୋକ ବିଶ୍ୱାସ ରଖୁଥିଲେ ଆୟୁର୍ବେଦ ଉପରେ ଆଉ ସବୁଦିନ ନିରୋଗ ରହୁଥିଲେ। କାଣା ରହିଥିଲା ଚମତ୍କାର ଆଉ ବର୍ତ୍ତମାନ ବି ଲୋକ କେନ୍ତା କରି ଆୟୁର୍ବେଦକେ ଭରସା କରିକିରି ବୈଦ୍ୟରାଜ ସୁଭାଷ ନାୟକଙ୍କର ଚିକିତ୍ସା ଦ୍ୱାରା ଭଲ ହେଇପାରୁଛନ୍, ସବୁକିଛି ଦେଖ୍ମା ଆଜିର ସ୍ପେଶିଆଲ ଏପିସୋଡ଼ରେ। ଚାଲୁନ୍ ପହଞ୍ଚିଯିମା ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି ଠାନକେ।
ଗୁରୁକୁଲ ନବପ୍ରଭାତ ଆଶ୍ରମର ମୁଖ୍ୟ ଗେଟ୍ରେ ଆମେ ଫିଲହାଲ ଅଛୁ ଆଉ ଇନୁ ହିଁ ଆରମ୍ଭ ହେସି ଆମର ଆଶ୍ରମର ଜାଗାଟା, ଯେନ୍ଟାକି ଆମେ ଏଇ ଭିତରକେ ଏଣ୍ଟ୍ରି କର୍ମା। ଆଉ ଭିତରକେ ଏଣ୍ଟ୍ରି କଲା ପରେ ଗୋଟେ ଅଲଗା ଅନୁଭବଟେ ହେସି, କାଁ ଯେ ବୋଇଲେ ପୂର୍ବେ ଯେନ୍ ଆମର ଗୁରୁ ଶିଷ୍ୟ ପରମ୍ପରାରେ ଯେନ୍ ଶିକ୍ଷା ଦିଆ ହଉଥିଲା, ସେ ଭଳିଆ ଶିକ୍ଷା ଏନ ଦିଆ ହେବାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ମାସର ପହେଲା ବୁଧବାରନୁ ନେଇକରି ଶନିବାର ତକ୍ 4 ଦିନ ଧରିକରି ହରିଦ୍ୱାରରୁ ବୈଦ୍ୟରାଜ ସୁଭାଷ ନାୟକ ଆସିକରି ରୋଗୀମାନଙ୍କୁ ଦେଖସନ୍, ତାଙ୍କୁ ପରାମର୍ଶ କରସନ୍ ଆଉ ଆୟୁର୍ବେଦର ଔଷଧ ମାଧ୍ୟମରେ ରୋଗୀମାନକେ ଠିକ୍ କରବାର ଚେଷ୍ଟା କରସନ୍। ଆଉ ବହୁତ ଲୋକଙ୍କର ଭଲ ହେବାର ନଜିର ରହିଛେ, ସେ ସମସ୍ତଙ୍କର ସାଙ୍ଗେ ବି ଟିକେ ଟିକେ କଥାବାର୍ତ୍ତା ଲାଗ୍ମା। ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ରହିଛେ ଏଇ ଆଶ୍ରମରେ, ସବୁକିଛି ଜାନ୍ମା ଆଜିର ସ୍ପେଶାଲ ଭିଡ଼ିଓରେ। ତ ଚାଲୁନ୍ ଆଶ୍ରମ ଭିତରକେ ଟିକେ ଏଣ୍ଟ୍ରି କର୍ମା। ଆଶ୍ରମ ଭିତରକେ ପସନ୍ଦ ପସନ୍ଦ ଜଣେ ଆଜ୍ଞା କେ ସାଙ୍ଗେ ଭେଟ ହେଲୁ, ସେ ନୂଆ ହେଇକରି ଆସିଛନ୍, ଟିକେ କଥା ଲାଗ୍ମା। ଆପଣ କେନୁ ଆସିଥିଲେ ସାର୍?
ମୁଁ ସାର୍ ଆସିଥିଲି ଆମପାଣି ପାଖେ ବଡ଼ପଡ଼ା ଗୁଡ଼ା, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡିରୁ।
ଆଜ୍ଞା।
କେମିତି ଜାଣିଲେ ଏ ବିଷୟରେ?
ଏ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ମୁଁ ଜାଣିଲି।
ୟୁଟ୍ୟୁବ ଦେଖି ଜାଣିଲେ।
ଆଜ୍ଞା।
ଆଚ୍ଛା, କେତେ ବିଶ୍ୱାସ କରନ୍ତି ଆୟୁର୍ବେଦ ଉପରେ?
ଆୟୁର୍ବେଦ ଉପରେ ତ ମୋର ବିଶ୍ୱାସ ଅଛି ସାର୍। ଆଗରୁ ତ ଏଲୋପାଥି ମେଡ଼ିସିନ ବେଶୀ ମୁଇଁ ବ୍ୟବହାର କରିଛେ।
ହଁ।
ତାପରେ ବିଭିନ୍ନ ପତ୍ର ପତ୍ରିକା ବହିରୁ ବି ଆମେ ଦେଖୁଛୁ। ତ ଆୟୁର୍ବେଦଟା ହିଁ ମାନେ ରୋଗର ପୁରା ନିରାକରଣ ଲାଗି ଉପଯୋଗୀ। ତ ସେଇ ହିସାବରେ ପଳେଇ ଆସିଛି।
ଆଚ୍ଛା, ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଅଛି?
ମୋର ସମସ୍ୟା ଆଜ୍ଞା, ଡାକ୍ତରୀ ମେଡ଼ିକାଲ ଟ୍ରିଟମେଣ୍ଟ ହିସାବରେ ସ୍ପଣ୍ଡିଲାଇଟିସ୍, Cervical spondylitis.
ଆଚ୍ଛା। ହଁ।
ଆଜ୍ଞା, ମୁଁ ୱାଲଟେର୍ ଆଉ କଟକରୁ ବି ମେଡ଼ିସିନ ବ୍ୟବହାର କରିସାରିଛେ।
ହଁ।
ତ ସେଭଳିଆ କିଛି ଫଳପ୍ରଦ ନାଇଁ ହେଇପାରିଲା।
ହଁ।
ତ ଆସିଛେ ଆୟୁର୍ବେଦ ଟିକେ ଠିକ୍ ହେବ ବୋଲିକରି ଆଶା ରଖିକରି ଆସିଛି।
ବୈଦ୍ୟରାଜ ସୁଭାଷ ନାୟକଙ୍କର କଥା ଶୁନିକରି ଆୟୁର୍ବେଦର ଚମତ୍କାର ବିଷୟରେ ଜାନିକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଗୁଡ଼ାଏ ଲୋକ ଆସିଥିଲେ ଡକ୍ଟର ସୁଭାଷ ନାୟକଙ୍କୁ ଭେଟବାର୍ ଲାଗି। ଆଉ ଆଜ୍ଞା ସମସ୍ତଙ୍କର ନାଡ଼ି ପରୀକ୍ଷା କରିକି ତାଙ୍କର ସବୁ ପ୍ରକାରର ସୁବିଧା ଅସୁବିଧା ପଚରେଇ କରି ଯେନ୍ ମେଡ଼ିସିନ ମାଧ୍ୟମରେ ରୋଗୀମାନେ ଭଲ୍ ହେବେ ସବୁ ପ୍ରକାର ମେଡ଼ିସିନ ଲେଖିକରି ବତେଇ ଦେଉଥିଲେ। ଆଉ ଏବେ ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ହେଉଛି ଗୁରୁକୁଲ ନବପ୍ରଭାତ ଆଶ୍ରମର କିଛି ଦୃଶ୍ୟ ଏ, ଯେନ୍ଠାନେ କି ଇ ଚିକିତ୍ସାଟା କରାଯାଉଛେ। 2 ବର୍ଷ ହେଇଗଲାନ ରୋଗୀମାନକେ ନିୟମିତ ଦେଖି ଆସୁଛନ୍। ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେବାର ଦ୍ୱାରା ସକାଳୁ ବେଲ୍ ବୁଡ଼ି ଯାଉଛେ, ରାତ ବି ପାହି ଯାଉଛେ, ରୋଗୀମାନଙ୍କର ସଂଖ୍ୟା ନି କମବାର୍। ସମସ୍ତେ ବିଶ୍ୱାସ ରଖିଛନ୍ ଆୟୁର୍ବେଦ ଉପରେ ଆଉ ଟାକି ରଖିକରି ଡାକ୍ତର ଆଜ୍ଞାଙ୍କର ପରାମର୍ଶ ନେଇକରି ଆୟୁର୍ବେଦର ଚିକିତ୍ସା ବିଷୟରେ ବୁଝିକରି ନିଜର ନିଜର ଘରକେ ଯାଉଛନ୍। ଯେନ୍ତାକି ଆଜକା ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ରୋଗୀମାନଙ୍କର ଭିଡ଼ଟା ରହିଛି।
ଡାକ୍ତର ଆଜ୍ଞା ପାଖନୁ ମେଡ଼ିସିନଟା ଲେଖେଇ ଆଣି ସାରିଲା ପରେ ଇନକେ ଅନା ହେସି। ଏଇଟା ହେଉଛି ବିଲିଂ କାଉଣ୍ଟରଟା। ଆଉ ଇ ଜାଗାରେ କେନ୍ ମେଡ଼ିସିନର ଦାମଟା କେତେ ରହିছে, କାରଣ ସବୁ ଡିଟେଲ୍ସ ବିଲ୍ ବନା ହେବା। ବିଲ୍ ବନା ହେଇ ସାରିଲା ପରେ ଯେନ୍ ଜାଗାରେ ମେଡ଼ିସିନ ବିତରଣ କରାଯାଉଛି ସେ ଜାଗା ନିକେ ଯିବା। ତାରପରେ ପହଞ୍ଚିମା ଯେନ୍ ଜାଗାରୁ ଆମେ କେନ୍ତା ହିସାବରେ ଖାଇମା, କାଣା କେନ୍ତା ହିସାବରେ ତାର ପ୍ରୟୋଗ କର୍ମା, ସେସବୁ ବତାବା ଲାଗି। ଏଇ ଜାଗାରେ ସବୁ ପ୍ରକାରର ମେଡ଼ିସିନ ଦିଆହେସି, ଯେନ୍ଟାକି ଏଇଟା ଦେଖିପାରୁଥିବେ ବହୁତ ଭେରାଇଟିର ମେଡ଼ିସିନ ଅଛି। ଏଇଟା ଏନ୍ତା ବହୁତ ଭେରାଇଟିର ଅଛି। ଆଉ ଏଇଟା ହେଉଛି କାଉଣ୍ଟର, ଇନୁ ହେଇକରି ସବୁ ପ୍ରକାର ମେଡ଼ିସିନ ଆସି। ଆଉ ଏଇ ଟୋଟାଲ ମେଡ଼ିସିନ ଯେତିକି ଆପଣମାନେ ଦେଖୁଛନ୍, ଏଇଟା ସବୁ ଡକ୍ଟର ସୁଭାଷ ନାୟକଙ୍କର ନିଜର ତତ୍ତ୍ୱାବଧାନରେ ତାଙ୍କର ନିଜର ଫାର୍ମାସିରୁ ତିଆର ହେଇକରି ମ୍ୟାନୁଫ୍ୟାକ୍ଚର ହେଇକରି ଆସିଲାଟା, ସବୁ ନିଜର ବନାଲା ମେଡ଼ିସିନ ସବୁ ରୋଗୀମାନକେ ଦିଆହେସି।
ଯେତ୍କି ବି ଲୋକ ଆସୁଛନ୍ ଗୁରୁକୁଲ ନବପ୍ରଭାତ ଆଶ୍ରମ ନିକେ, ସମସ୍ତଙ୍କର ଖାଇବାର ପିଇବାରର ଉତ୍ତମ ବ୍ୟବସ୍ଥା ଏ ଜାଗାରେ କରାହେଇଛେ। ଆଉ ଏସବୁ ବ୍ୟବସ୍ଥାରେ ସହଯୋଗ କରୁଛନ୍ ଗୁରୁକୁଲ ନବପ୍ରଭାତ ଆଶ୍ରମର ସମସ୍ତ ଛାତ୍ରମାନେ ବି।
ଆସୁନ୍ କିଛି ଲୋକଙ୍କର ପ୍ରତିକ୍ରିୟା ବି ଶୁଣମା। ଟିକେ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ହଁ, ମୋର୍ ନାଁ ଶିଶୁପାଲ ତାଣ୍ଡି। ମୋର୍ ଗାଁ ହଉଛି ଭୋଜପୁରୀ, ପୋଷ୍ଟ ଭଡ଼ିଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼।
କାଣା ଆପଣଙ୍କର ସମସ୍ୟା ଥିଲା ଆଜ୍ଞା?
ମୋର୍ ଇ ଅଣ୍ଟା ପ୍ରୋବ୍ଲେମ୍ ଥିଲା ଆଜ୍ଞା, 2 ବରଷ ହେଲା ବହୁତ ପେନ୍ ହଉଥିଲା ଆଉ ଚାଲି ନାଇଁ ପାରୁଥାଇ, ଖଟୁ ନାଇଁ ଉଠି ପାରୁଥାଇ। ଦୁଇ ଲୋକ ଧରିଲେ ମୁଇଁ ଠାଡ଼ ହେଇ ପାରୁଥିଲି, ଚାଲବାଟା ତ ବିଲକୁଲ ଚାଲି ନାଇଁ ପାରୁଥାଇ। ବେଲେ ୟା ଏକଟା ମୋବାଇଲରେ ମୁଇଁ ଦେଖିକରି, ଭିଡ଼ିଓ ଦେଖିକରି ମୋତେ ବିଶ୍ୱାସ ଲାଗଲା ଯେ ଆସିକରି ମୁଇଁ ଏଇଟା 3 ମାସ ହେଲାନ ମେଡ଼ିସିନ ଖାଉଛେଁ ବେଲେ ଭଲ୍ ଲାଗୁଛେ।
ହଁ, ଏବେ
ଆଉ ଏଇଟା ବାଡ଼ି ବୁଡ଼ା ଧରିକରି ମୁଇଁ ଏକଲା ବି ଚାଲି ପାରିଲିନ।
ହଁ, ଆପଣ ବିଲକୁଲ ଚାଲି ନି ପାରୁथे?
ବିଲକୁଲ ଚାଲି ନାଇଁ ପାରୁଥାଇ, ଖଟୁ ନାଇଁ ଉଠି ପାରୁଥାଇ। ମୋତେ ଦୁଇ ଲୋକ ଧରିକରି ବସାନ୍ତ ପରେ ଛାଟ କର, ତାପରେ ଯେ ଠାଡ଼ ହେଇପାରେ।
ଆଚ୍ଛା, କାଣା କାଣା ମେଡ଼ିସିନ ଦଉଥିଲେ?
ମେଡ଼ିସିନ ମୋତେ ଚୂର୍ଣ୍ଣ ଦେଇଛନ୍ ଯୁଡ଼େ ଆଉ ଟ୍ୟାବଲେଟ୍ କ୍ୟାପସୁଲ୍ 3ଟା ଡବା ଦେଇଛନ୍, 3 ପ୍ରକାରର,
ହୁଁ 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 ହୁଁ
ଗୋଟେ ଆଉ କ୍ୱାଥ ଗୋଟେ ଆଉ ଭସ୍ମ ଗୋଟେ।
ହୁଁ
ମୁଇଁ ସେଟା କଣ୍ଟିନ୍ୟୁ କରୁଛେଁ।
ହୁଁ
ଭେନ୍ ମାନକେ ଗୋଡ଼େ ବିଲକୁଲ ତାକତ ନାଇଁ ଥାଇ।
ହୁଁ
ଇଟା ଏନ୍ତା କଲେ କିନି ପୁରା ଇଟା ତାର ତାର ପଡ଼ି ଆସେ ଏନ୍ତା।
ହୁଁ
ଇହାଦିନ ମୁଇଁ ଏନ୍ତା କରି ବେଲେ ତକ ରଖିପାରମି ଇଟା।
ହୁଁ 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 ଆପଣ ସାଙ୍ଗେ ଆଇଛନ୍?
ହଁ।
କେନ୍ତା କେନ୍ତା କରୁଥିଲେ?
ଆଗ ତ ଖଟେ ପଡ଼ି ନାଇଥିଲେ ନା, ଉଠା ବସା ନା କରିପାରୁଥିଲେ, ଧରିକରି ଉଠା ବସା ସବୁ କରୁଥିଲେ।
ହଁ।
ବୋଲେ ବୁର୍ଲାନୁ ଦେଖାଲୁ ନା ଭଲ୍ ହେଲେ, ସେ ମେଡ଼ିସିନ୍ ମାନେ ରିଆକ୍ସନ୍ ହେଲା ଓ ନା ଭଲ୍ ହେଲେ।
ହୁଁ
ବୋଲେ ଦିନେ ମୋବାଇଲରେ ଦେଖିଲୁ ୟୁଟ୍ୟୁବରେ ଆଉ ଆଣିଲୁ।
ହୁଁ ହୁଁ
ଆଣିଲୁ ବୋଲେ ଇହାଦେ ଚଲା ବୁଲା ଆରାମସେ ଚାଲି ବୁଲି ପାରୁଛନ୍।
ହଁ।
ଆଗରୁ ଅପେକ୍ଷା ତ ବହୁତ ଭଲ୍ ହେଲେନ।
ହୁଁ।
ଗୋଡ଼ ମାନେ ଫୁଲି ଫାଟି ଯିବା ବୋଲବେ।
ହଁ, ଇହାଦେ ଭଲ୍ ଅଛି।
ହଁ, ଇହାଦେ ଭଲ୍ ଅଛନ୍ ସବୁ ପୁରା। ହାର୍ଟ ନୁ ଧରିକରି ସବୁ କିଡ଼ନୀ ଫିଡ଼ନୀ ଲିଭର୍ ଫିଭର୍ ସବୁ ଟେଷ୍ଟ କରିଥିଲି।
ହଁ, ଏକ୍ସ ମିନିଷ୍ଟର ପ୍ରକାଶ ଚନ୍ଦ୍ର ଦେବତା ଆଜ୍ଞା ଆମର ସାଙ୍ଗେ ଅଛନ୍। ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ନମସ୍କାର। ଠିକ୍ ତ ନାଇଁ ନା, ଆଖିରୁ ଇଏ ହେଉଛି, ପାଣି ବାହାରୁଛି, ସେଥିର୍ଲାଗି ତ ଆଇଛେ ଆପଣମାନଙ୍କର ପାଖକେ।
ହଁ। ଆଚ୍ଛା, ଆୟୁର୍ବେଦ ଉପରେ କେତେ ବିଶ୍ୱାସ ରଖବାର କଥା?
ଆୟୁର୍ବେଦ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିବା କଥା। ଆୟୁର୍ବେଦ ଏକ ପ୍ରାଚୀନ ମେଡ଼ିସିନ, ବହୁତ ପୁରାତନ, ସର୍ବପୁରାତନ ମେଡ଼ିସିନ।
ହୁଁ। ହଁ
ଏଟାର ପୂର୍ବରୁ କିଛି ନାଇଁ ଥାଇନ।
ହଁ।
ତାଇ ଲାଗି ଇହାଦେ ଇତାର ଉପରେ ଯେତ୍କି ଭରସା ରଖ୍ମା ଆମେ ସେତ୍କି ଲାଭବାନ ହେମା, ଅନ୍ୟ ଦ୍ୱାରା ନାଇଁ ହେଇପାରେ।
ଯେନ୍ ଡକ୍ଟର ଆଉଛନ୍, ବୈଦ୍ୟରାଜ ଆଉଛନ୍ ସୁଭାଷ ନାୟକ ଜି, ତାଙ୍କର କଥାବାର୍ତ୍ତା, ତାଙ୍କର ଔଷଧ ଉପରେ କାଣା କହିବାର୍କେ ଚାହିଁବେ?
ମୁଇଁ ତ ତାଙ୍କର ସାଙ୍ଗେ ଆଗରୁ ପରିଚିତ, ତ ଏ ଆଶ୍ରମ ହେଲା ଦିନୁ ମୁଁ ପରିଚିତ, କିନ୍ତୁ ଏବେ ନାଇଁ ଆଉଥାଇ ଯାଉଥାଇ, ଏଇଟା ପହିଲା କିରି ଭେଟ ପଡ଼ିଛେ, ତ ମୋତେ ଟିକେ କମେଣ୍ଟ କରି ନାଇଁ ପାରବା ସେଥି ବିଷୟରେ।
ହୁଁ। ହଁ। ହୁଁ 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 ହୁଁ। ଆଚ୍ଛା, କାଣା ଲାଗୁଛେ ଆୟୁର୍ବେଦ କେ ଆମେ ଯେନ୍ତା ଆମର୍ ବାପ ଅଜା ଯେନ୍ତା ଆମେ ଆୟୁର୍ବେଦରେ ହିଁ ଆମେ ସବୁ ପ୍ରକାରର ସୁଫଳ ପାଉଥିଲା।
ପାଉଥିଲା ତ।
ହୁଁ
ଆଉ ମୋର ଅଜା ନିଜେ ଗୋଟେ ସ୍ମଲ୍ ପକ୍ସର ଗୋଟେ ବଡ଼ ବୈଦ୍ୟ ଥିଲେ।
ହୁଁ
ଏଇଟା ଗୋଟେ ପକ୍ସ ହେଲା ବୋଇଲେ ବି ସେଟା ଶୁଖି ଯାଉଥିଲା ତାଙ୍କର ଔଷଧରେ।
ହୁଁ ହୁଁ
ସେ ଜିନିଷଟା ନା ସେ ଖରାପ ହେଇଗଲା ପରେ ସେଇଟା କରବାର୍ ଲାଗି ଲୋକ ନାଇଁ ନ।
ହୁଁ।
ଠିକ୍ ଅଛି, ତଥାପି ଚଲୁଛେ ଗୋଟେ ରକମ ଭଲ ଭାବେ।
ଆଜ୍ଞା।
ମୋର୍ ଘର୍ ପେଣ୍ଡ୍ରେନ୍, ଜିଲ୍ଲା ନୂଆପଡ଼ା, ବ୍ଲକ୍ ହେଲା ସିନାପାଲି।
ହୁଁ।
ମୋର୍ ଇଟା ଅସୁବିଧା ଲାଗି ଟିକେ ଅଛି।
କାଣା ସମସ୍ୟା ଥିଲା?
ମୋର୍ ଇଟା ମଲକଣ୍ଟକ ଏଇଟା ଅସୁବିଧା ଥିଲା।
ହଁ ହଁ
ତାପରେ ସେଟା କାଣା କହେସନ୍, ଏଇଟା କ୍ୟାନ୍ସର୍ ବୋଲବା କଥା ନାଇଁ ଆଜ୍ଞା, ଏଇଟା କାଣା ଆଜ୍ଞା କହୁଥିଲେ ଯେନ୍ ଏଇଟା ପୁରା ମଳଦ୍ୱାରରେ ଏଇଟା ହେଇଗଲା।
ହଁ।
ତାପରେ ୱାଲ୍ଟିୟର ଯାଇଥିଲି, ୱାଲ୍ଟିୟର୍ନେ ମେଡ଼ିସିନ୍ କେମୋ ଆରୁ ଏଇଟା ଯେନ୍ ଏଇଟା କମ୍ପ୍ୟୁଟର ଏଇଟା କଲେ। ତା ପଛେ ସବୁ ପ୍ରକାର ପରୀକ୍ଷା କରାଗଲା। ତାପରେ ଔଷଧପତ୍ର ଖାଇଲି, ଯିକରି ଆର୍ ଆସ ବୋଇଲେ ଆସ୍ଲି। ତାପରେ ଆର୍ ଗଲି, ଆର୍ ଗଲା ପରେ ତାପରେ ବୋଇଲେ ଯେ ପେଟ୍ କାଟିକରି ଅପରେସନ୍ କରବାର୍ ପଡ଼ବା ବୋଇଲେ।
ହୁଁ।
ତ ମୁଇଁ ତେନକେ ଡରିଗଲି, ନାଇଁ ମୁଇଁ ପେଟ୍ କାଟିଲେ ତ ମୁଇଁ ତ ସୁଗର ପେସେଣ୍ଟ ବାଲା, ଯଦି ମୁଇଁ ପେଟ୍ କାଟିଦେବି ଘା ଶୁଖେ ନାଇଁ।
ହଁ ହଁ
ତାପରେ ମୁଇଁ ହେନୁ ଡରିକରି ଆସିକରି ଇନକେ ଆସିଲି।
ହଁ। ଇନୁ କେତେ ମାସ ହେଲା ନା ଆଇଲେ ନା?
ଏଟା 4 ନମ୍ବର ଏଇଟା ମେଡ଼ିସିନ ନେବି, 3 ମାସ ହେଲାନେ, ଏଇଟା 4 ନମ୍ବର ଚାଲବା।
4 ନମ୍ବର ମାସ। ଆଚ୍ଛା, କାଣା ସୁଧାର ହେଇଛେ?
ହଁ, ଆଘ ଯେନ୍ ହିସାବେ ବ୍ଲଡ଼ ପଡ଼ୁଥିଲା ତାର୍ କମିଗଲାନ ଟିକେ।
କମିଗଲା। ହଁ ହଁ।
ଆରୁ ଖାଲି ଟିକେ ଟିକେ ଏମିତି ତ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହଉଛେ।
ମୋ ନାଁ ଦୀପାଞ୍ଜଳି ସାହୁ।
ଅହିଂସା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଉ କାଣା ସମସ୍ୟା ଥିଲା ଆଉ ଏବେ କେନ୍ତା ଲାଗୁଛେ?
ଇ ସ୍ପାଇନାଲ୍ କର୍ଡ଼ ଉପରେ ଟ୍ୟୁମର୍ଟେ ହେଇଥିଲା। ଆଜ୍ଞାଙ୍କର ପରାମର୍ଶ ନେଇକରି ମେଡ଼ିସିନ କଲା ପରେ ବର୍ଷେ ପାଖାପାଖି ହେବ।
ଆଚ୍ଛା, କେନ୍ତା ଲାଗୁଥିଲା ସେ ସମୟରେ?
ଏଇଟା ଅଣ୍ଟା ଦରଜ ହଉଥିଲା ଆଉ ଗୋଡ଼ ପେନ୍ ହଉଥିଲା।
ହଁ।
ଏଇଟା ଆଜ୍ଞାଙ୍କର ମେଡ଼ିସିନ ଖାଇଲା ପରେ ଏଇଟା ଭଲ ଲାଗୁଛି।
ହଁ, ଏବେ କେତେ କେତେ ପରସେଣ୍ଟ ରିକଭର ହେଇଛି?
100ରୁ 70% ରିକଭରି ହେଇଛି।
70% ରିକଭର ହେଇଛି।
ଚାଲିଥିଲେ ଚାଲିକରି ହିଟି ପଡ଼ୁଥିଲି, ଝୁଣ୍ଟି ପଡ଼ୁଥିଲି ଆଖେ।
ହୁଁ।
ଇହାଦେ ବର୍ତ୍ତମାନ ମେଡ଼ିସିନ ଖାଇଲା ପରେ ଆଉ ଯୋଗ ପ୍ରାଣାୟାମ ଦ୍ୱାରା କମୁଛେ। ଓଜନ ଉଠେଇ ନି ପାରୁତି, ରନ୍ଧାବଢ଼ା କିଛି କରି ନି ପାରୁତି, କରିପାରୁଛେ।
ହୁଁ। ଇହାଦେ ଭଲ ଲାଗୁଛି?
ଇହାଦେ ଭଲ ଲାଗୁଛି।
ହଁ।
ମୁଇଁ ବିଗତ 25-26 ବର୍ଷରୁ କାମ କରୁଥିଲି ଦେଶ ସାରା ବିଭିନ୍ନ ରୋଗ ଓ ବିଭିନ୍ନ ଜାଗାରେ ନେଇକରି। ମୁଁ ବିଗତ 2 ବର୍ଷରୁ ଆମେ ଆସୁଛୁ, ଦେଖୁଛନ୍ ଲୋକମାନେ ଭଲ ହେଲେ କି ଅଟୋମେଟିକ୍ ଏହା ଭିଡ଼ ଆସୁଛନ୍। ମୁଇଁ ଚାହିଁବି ସମସ୍ତେ ଭଲ ରହୁନ୍। ଓ ଆୟୁର୍ବେଦ ମାନେ କେବଳ ମେଡ଼ିସିନ ଖାଇବାଟା ନାଇଁ ସେ ଆଜ୍ଞା। ଆୟୁର୍ବେଦ ମତଲବ ଆମେ ସୁସ୍ଥ ରହିବାଟା ଯେତେ ବି ପ୍ରକ୍ରିୟା ଅଛି, ହେଲ୍ଦି ଖାଇବାର ପିଇବାଟା, ହେଲ୍ଦି ରହିବାଟା, ଆମେ ଗୁରୁଜନକୁ ମାନବାଟା, ଲୋକେ ସମ୍ମାନ ଦେବାଟା, ଏସବୁ ଆୟୁର୍ବେଦରେ ଏକ ତ ଆଚାର ରସାୟନ ଓ ସାଥ ସାଥ ସ୍ୱସ୍ଥ ଶରୀରକେ ଆମେ ଯେନ୍ତା ଭଗବାନ ଆମକୁ ଶରୀର ଦେଇଛନ୍, ମାର ପେଟରେ ଥରେ ବନସି, ସେଇ ଶରୀରକୁ 100 ବରଷ ତକ ମଜବୁତ ରଖବାର୍ ଲାଗି ଯେତ୍କି ବି ପ୍ରକ୍ରିୟା ଅଛି, ବେଲେ ଭଲ ଖାମା, ଭଲ ରହମା, ଏସବୁ ହେଲ୍ଦି ଫୁଡ, ହେଲ୍ଦି ଖାନ ପାନ, ହେଲ୍ଦି ରହନ ସହନ, ଏଟାକେ ଆୟୁର୍ବେଦ କୁହାହେସି। ଓ କେବେ ଯଦି ଆମର ଶରୀରରେ କିଛି କମଜୋରି ହେଲା କି ବିମାର ପଡ଼ଲା, ସେ ଆୟୁର୍ବେଦ ମାଧ୍ୟମରେ ଯୋଗ, ଏକ୍ସରସାଇଜ, ହାଲକା ନିଜର ରହନ ସହନ, ଖାଇବାର ପିଇବାର କେ କରେକ୍ସନ କରିକିରି ଆମେ କିଛି ଆୟୁର୍ବେଦ ସପୋର୍ଟ ନେଲେ ଆମେ ଯେନ୍ତା ପହଲା ଯେନ୍ତା ସ୍ୱସ୍ଥ ଥିଲା ସେନ୍ତା ହେଇପାରମା। ସେଟା ଆୟୁର୍ବେଦ କହେସି। ଇଟାକେ ଲୋକ ସବୁ ଲୋକେ ପ୍ରଚାର ପ୍ରସାର କରବାର୍ ଲାଗି ମୁଇଁ ଇନ ଆସିଲି। ଆମର ଅମୃତ ସନ୍ଧାନ ନାଁରେ ପୁରା କ୍ଲିନିକ୍ ଦେଶଭର କାମ କରସି। ଆଉ ମୁଁ ଇନ ଖୁସି, ଇନ ଲୋକମାନେ ବି ଆକ୍ଚୁଆଲି ଆୟୁର୍ବେଦକେ ପହଞ୍ଚିକିରି ଇନ ପହଞ୍ଚୁଛନ୍, ଭିଡ଼ ହଉଛନ୍। ଆଉ ଆପଣମାନେ ସବୁ ଦେଖିଥିବେ ରିଆକ୍ସନ୍, ଲୋକମାନେ କେନ୍ତା ଠିକ୍ ହଉଛନ୍। ଏଇଟା ଆମର ପୁରା ଓଡ଼ିଶା ସାରା ଆପଣମାନଙ୍କର ମାଧ୍ୟମରେ ଏଇଟା ସବୁ ଲୋକ ଜାଣୁନ୍ ଓ ସହି ଆୟୁର୍ବେଦ, ଆକ୍ଚୁଆଲ ଆୟୁର୍ବେଦକେ ଫଲୋ କରିକିରି ନିଜର 100 ବର୍ଷ ଶତାୟୁ ହେଇକିରି ରହନ୍, ମୋର ଇଚ୍ଛା କାମନା।
ଏବେ ଯେନ୍ ଭିଡ଼ଟା ରହୁଛେ ବର୍ତ୍ତମାନ 4 ଦିନ କରାହେଲା, ପହିଲା 2 ଦିନ ଥିଲା, ତାପରେ 3 ଦିନ ହେଲା, ଏବେ 4 ଦିନ କରାହଉଛେ। ତ ଆଗାମୀ ଦିନରେ ଯଦି ଇନ ରୋଗୀ ସଂଖ୍ୟା ବଢ଼ବା ତ କାଣା ସବୁ ପ୍ରୟାସ କରାଯିବ?
ହଁ ଆଜ୍ଞା, ମୋର ପୁରା ପ୍ରୟାସ ରହିବା, ପୁରା ମାସ ସାରା ବି ନ ରହେମି କି ଇନ ଆମକୁ ପୁରା ସେବା ଦେବାର ଅଛି ଆଉ ଯେନ ସେବାର ଆବଶ୍ୟକତା ଅଛି ସେନ ସେବାର କଥା। ଏଇ ଆଦେଶରେ ଚାଲୁଛେ। ଯେନ୍ତା ପେସେଣ୍ଟ ମିଲେ ମୁଁ ପୁରା 7 ଦିନ, 7 ଦିନ ପରେ 15 ଦିନ, ନାଇଁ ତ ପୁରା ମାସ ବି ରହମା, କିଛି ଅସୁବିଧା ନାହିଁ। ପୁରା ଦେଶ ଯାକେ ଲୋକ ନବପ୍ରଭାତ ଆସୁନ୍, ତାପରେ ବାହାର ଲୋକମାନେ ଡାକମା ଇନକେ।
ଏବେ ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି କ୍ୟାନ୍ସର। କ୍ୟାନ୍ସର ଉପରେ ଯେନ୍ ଆପଣ କାମଟା କରୁଛନ୍, ପ୍ରାୟ ଆମେ ଶୁଣବାର୍କେ ପାଇଛୁ। ତ ଯେନ୍ କ୍ୟାନ୍ସର ରୋଗୀମାନେ ଅଛନ୍ ଏବେ ସାରା ଓଡ଼ିଶାରେ, କାଣା କହିବାର୍କେ ଯିବେ, କାଣା ମେସେଜ ଦେବାର୍କେ ଚାହିଁବେ?
ଆଜ୍ଞା ଦେଖୁନ୍, ମୁଖ୍ୟତଃ କ୍ୟାନ୍ସରର କାରଣ ବିଶେଷ କରି ଆର୍ଟିଫିସିଆଲ ଖାନ ପାନ, ଯେନ୍ଟାକି ଆମେ ତମାଖୁ, ଗୁଟକା। ଦେଖୁନ୍, ଗୁଟକା ମ୍ୟାଗ୍ନେସିୟମ ଡାଇସଲଫାଇଡ୍, ମ୍ୟାଗ୍ନେସିୟମ ସଲଫେଟ୍, ତିନି ଚାରି କେମିକାଲ ଥିସି, ଯେନ୍ଟା ଭାଙ୍ଗ ତମାଖୁ ଯେନ୍ଟା ତାର 10 ଗୁଣା ନୁକସାନ କରସି। ଦେଖୁନ୍, ଆପଣ ଯେତେବେଳେ ୟଙ୍ଗ ଥିସନ୍, 30-40 କିଛି ନୁହେଁ, 30-40 ଯଦି ପ୍ରୌଢ଼ାବସ୍ଥା ଆସନ୍, ଟିକେ ଆମର ଇମ୍ୟୁନିଟି କମସି, ସେତେବେଳେ କ୍ୟାନ୍ସର ହେବା ଷ୍ଟାର୍ଟ ହେସି। ଆମର ଯେତେ ମାଉଥ କ୍ୟାନ୍ସର ସବୁଠାରୁ ରେସିଓ ଆମର ଏଟା। ଦୁସରା କାରଣ ହଉଛି ଆଜ୍ଞା ଆର୍ଟିଫିସିଆଲ ଖାନ ପାନରେ ବିଶେଷ କି ପେଷ୍ଟିସାଇଡ୍, ୟୁରିଆ। ଆମର ଯେତେ ଦାଦା ପରଦାଦା ମାନେ 90 90 ବର୍ଷ, 100 100 ବର୍ଷ ମଜବୁତ ଥିଲେ, ଜିନ୍ଦଗିରେ ଗୋଟେ ବି ଟ୍ୟାବଲେଟ୍ ନି ଖାଉଥି। ଲେକିନ୍ ଆମେ ଯଦି ୟୁରିଆ, ପେଷ୍ଟିସାଇଡ୍ ଅନକଣ୍ଟ୍ରୋଲ, ଜଣାଶୁଣା ପ୍ରଚୁର ଲାଗେ, କିନ୍ତୁ ମାଟି ଖରାପ ହେଲା ଓ ଆମର ଯେନ୍ ଖାନା କରୁଛୁ ସେ ଖାନା ଖରାପ ହେଲା, ସେଥିଲାଗି ଆମର ଶରୀର କେମିକାଲ ଯାଇ ଯାଇ ଶରୀର କମଜୋର ହେଇକିରି କ୍ୟାନ୍ସର ହେବା ଲାଗି ଲୋକମାନେ ଜଲ୍ଦି ପୀଡ଼ିତ ହଉଛନ୍। ସେ କଣ୍ଡିସନରେ ଲୋକ ଦେଶୀ ଖାନ ପାନକେ ପ୍ରଚୁର କରୁନ୍। और तीसरे काम ଆମେ ଯେତେ ବି ପ୍ୟାକେଟ୍ ଫୁଡ୍ ଆଜ୍ଞା, ପ୍ୟାକେଟ୍ ଫୁଡ଼୍ରେ ଆପଣ ଜାଣିବେ ସବୁ ଚାଇନିଜ୍ ସଲ୍ଟ ଆସି, ସୋଡ଼ିୟମ୍ ମନୋଗ୍ଲୁକୋନେଟ୍ ବୋଲସନ୍। ସେଟା ଆମେ ବୁଝି ନି ପାରୁନୁ। ଆମେ ଛୁଆମାନଙ୍କୁ ପ୍ୟାକେଟ୍ ଧରେଇସୁଁ ଲେସ୍, କୁରକୁରେ ନାମରେ, ସବୁଥିରେ ସେ କେମିକାଲ ଥିସି। ସେଥିର୍ଲାଗି ଆମେ ଖାଇବାର୍ ଲାଗି ମୁହେଁ ନେଲେ କି ସେଟା ହିଁ ଭଲ ଲାଗ୍ସି। ବେଲେ ସେ ପ୍ରକାର ଖାନା ପିନା ମାନେ ଆମେ ଏକଦମ ବନ୍ଦ କରବାର କଥା। ଆମର ଯେନ୍ ଦେଶୀ ଖାନା ପିନା କମ ସେ କମ କେମିକାଲ ତ ନାଇଁ ହେତେ ଆଜ୍ଞା। ସେ ଖାନା ପିନା ଆମେ ନେକ୍ସଟ ଜେନେରେସନ୍ କି ଆମେ ମାନେ ଫଲୋ କରବାର କଥା। ହେଲ୍ଦି ଖାନ ପାନ और ରେଗୁଲାର ହେଲ୍ଥ ରହିବା ଲାଗି ୟୋଗା, ଏକ୍ସରସାଇଜ ଏସବୁ କର୍ମା ବେଲେ ଆମେ କ୍ୟାନ୍ସର କେ କଣ୍ଟ୍ରୋଲ କରିପାରମା ଓ ଆମର ପିଢ଼ିକେ କ୍ୟାନ୍ସରରୁ ବଞ୍ଚେଇ ପାରମା। ଓ ଯେନ୍ମାନେ କ୍ୟାନ୍ସର ପୀଡ଼ିତ ହେଲେ କିଛି ଘବରାବାନି ଆଜ୍ଞା। ଆୟୁର୍ବେଦ ହିସାବରେ କ୍ୟାନ୍ସର ହଉଛେ ଅର୍ବୁଦ ବିଦ୍ରଧି ଗ୍ରନ୍ଥି, ହେଲେ ଫୋଡ଼େଟେ ହେଇଯାଇଛି, ଚାହେ କ୍ରିଟିକାଲ ଫୋଡ଼, କ୍ୟାନ୍ସର ଫୋଡ଼ ହେଇଥାଉ, ଆମେ କୋସିସ କର୍ମା କି ଶରୀରକେ ମଜବୁତ କରିକରି କେନ୍ତା କରିକି ଶରୀର ଇମ୍ୟୁନିଟି ବଢ଼େଇ କରି ସେ ଫୋଡ଼ାଟି ଠିକ୍ ହେଇଯାଉ। ବେଲେ ସେଇ ହିସାବରେ ସେ ପ୍ରୋସିଡିୟର ତିଆରି ହେସି। ଆଉ ଯାହାକେ ଦରକାର ହେଲେ ସର୍ଜରୀ କରୁନ୍, କିଛି କଥା ନାହିଁ। କେମୋ ଦରକାର ହେଲେ କେମୋ କରୁନ୍, ଲେକିନ୍ ଆୟୁର୍ବେଦ ହେଲ୍ଦି ଖାନ ପାନ, ଶରୀର ମଜବୁତ କରବା ଲାଗି ଆମେ ପ୍ରୋସିଜର କର୍ମା, ନିୟମିତ ଭାବେ ଖାନ ପାନ ଧ୍ୟାନ ରଖମା ବେଲେ ଯେନ୍ କଣ୍ଡିସନ ବି କ୍ୟାନ୍ସର ହଉ ସୁଧାରି ପାରବା ଆଉ ପେସେଣ୍ଟର ଜାନ ବଞ୍ଚି ପାରବା ଆଉ ତାର ଶରୀର ବଞ୍ଚି ପାରବା। ବେଲେ ମୁଇଁ ଆଗ୍ରହ କର୍ମି, ଯେତେ ବି କ୍ୟାନ୍ସର ଅଛନ୍ ଭାଇମାନେ ନିଶ୍ଚିତ ଭାବେ ଥରେ ମିଲୁନ୍, ଆପଣ ଚର୍ଚ୍ଚା କରିଦିଉନ୍। ମେଡିସିନ ଏନ ଖାଇବାର ଦରକାର ନାହିଁ। ହେଲ୍ଦି ଖାନ ପାନ ରହନ ସହନ ସାଙ୍ଗେ ଯେନ୍ ବି ମେଡିସିନ ନେଉଛନ୍ ଆପଣ ଠିକ୍ ହେଇପାରିବେ, ଶରୀରକୁ ସୁସ୍ଥ ରଖିପାରିବେ ଆଉ ରୋଗରୁ ନିରୋଗ ହେଇପାରିବେ।
ଆୟୁର୍ବେଦର ଚମତ୍କାର ବିଷୟରେ ତ ଆଗରୁ ଆପଣମାନେ ଅନେକ ଥର ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖି ସାରିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ ଅଛନ୍ ତାଙ୍କର୍ ଲାଗି ବୋଲିକିରି ହିଁ ଟୋଟାଲ୍ ଲୋକେସନ୍ ସାଙ୍ଗେ ସାଙ୍ଗେ ଇନ କେନ୍ ପ୍ରକାରର ରୋଗର ଚିକିତ୍ସା କରାହଉଛେ, କେନ୍ ବିଧିରେ ଔଷଧଟା ଦିଆହଉଛେ ଆଉ କେନ୍ତା ହିସାବେ ଦିଆହଉଛେ, ସବୁକିଛି ଆମେ ଦେଖବାର ଗୋଟେ ପ୍ରୟାସ କରିଥିଲୁ। ଆଶା କରୁଛେଁ ଆଜିର ଆମର ଇ ଭିଡ଼ିଓ ଦେଖିଲା ପରେ ଆୟୁର୍ବେଦ ପ୍ରତି ଥିବା ଆଉ ଟିକେ ବିଶ୍ୱାସ ଆପଣଙ୍କର ବଢ଼ି ଯାଇଥିବା। ଆଉ ଏନ୍ତା ସମସ୍ତେ ଯଦି ଆୟୁର୍ବେଦକେ ଟିକେ ଭରସା କର୍ମା, ବିଶ୍ୱାସ କର୍ମା, ଯେନ୍ ଆମର ପୂର୍ବ ପୁରୁଷମାନେ ଆୟୁର୍ବେଦ ମାଧ୍ୟମରେ ଚିକିତ୍ସିତ ହେଉଥିଲେ ଆଉ ନିଜର ଜୀବନଶୈଳୀକେ ବଦଲେଇ କରି ଖୁସ୍ ରହୁଥିଲେ, ଜୀବନ ସାରା ହେତ୍କି ବେମାର ସେମାର ନି ପଡ଼ୁଥାଇ, ତ ସେଇ ଆମର ବାପ ଅଜା ଅମଳର ଯେନ୍ ଜୀବନଶୈଳୀଟା ଆମେ ଅପନାବାର କଥା, ତାର ସାଙ୍ଗେ ସାଙ୍ଗେ ଆୟୁର୍ବେଦ ପ୍ରତି ଥିବା ଆମର ବିଶ୍ୱାସଟାକେ ଆଉ ଟିକେ ବଢ଼ାବାର କଥା, ଯେନ୍ଥିଲାଗି ଆମେ ସୁସ୍ଥ ନିରୋଗ ରହିପାରମା ସବୁଦିନର ଲାଗି। ଆଶା କରୁଛେଁ ଆଜିର ଆମର ଏଇ ସ୍ପେଶିଆଲ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।